ଚିଙ୍ଗୁଡ଼ି ଓ ଇଲିସି ମାଛ କାହାକୁ କାହାକୁ ପସନ୍ଦ, ଥରେ କୁହନ୍ତୁ ତ? ଏ ଦୁଇଟି ମାଛ ଭାରି ସୁଆଦିଆ। ଏହି ଦୁଇ ମାଛକୁ ପ୍ରାୟ ପ୍ରତ୍ୟେକ ଲୋକ ପସନ୍ଦ କରନ୍ତି। ଇଲିସି ତରକାରୀର ସ୍ୱାଦ ଓ ବାସ୍ନା କଥା ଶୁଣିଲେ ଅନେକଙ୍କ ମୁହଁରେ ପାଣି ଆସିଯାଏ। ଇଲିସି ମାଛକୁ ଅନେକ ପ୍ରକାରର ମାଛ ସହିତ ରନ୍ଧାଯାଇପାରେ। ସେହିଭଳି ଚିଙ୍ଗୁଡ଼ିକୁ ମଧ୍ୟ ବିଭିନ୍ନ ପ୍ରକାରର ରୋଷେଇ କରିହେବ। କୌଣସି ପନିପରିବା ସହିତ ଚିଙ୍ଗୁଡ଼ି ମିଶାଇଲେ ତାର ସ୍ୱାଦ ବଦଳିଯାଏ। ଚିଙ୍ଗୁଡ଼ିକୁ ଖାଇବାକୁ ଅନେକ ଲୋକ ବେଶ ପସନ୍ଦ କରନ୍ତି। ସ୍ୱାଦ ବ୍ୟତୀତ ଇଲିସିର ଅନେକ ଗୁଣ ଅଛି। ଅନ୍ୟପଟେ ଉଚ୍ଚ ସ୍ତରରେ ଓମେଗା-3 ଫ୍ୟାଟି ଏସିଡ୍ ରକ୍ତରେ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ଏହା ସାହାଯ୍ୟ କରିଥାଏ, ଯାହାଫଳରେ ହୃଦୟ ସୁସ୍ଥ ରହିଥାଏ। ସାମୁଦ୍ରିକ ମାଛରେ ମିଳୁଥିବା ଇପିଏ ଏବଂ ଡିଏଚ୍ଏ ଓମେଗା-3 ୟୁସିନଏଡ୍ ହରମୋନ ଉତ୍ପାଦନକୁ ବାଧା ଦେଇପାରେ। ଏହି ହରମୋନର ପ୍ରଭାବରେ ରକ୍ତ ଜମାଟ ବାନ୍ଧିବା ଏବଂ ଶିରା ଫୁଲିଯାଏ। ଇଲିସି ମାଛ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଥ୍ରୋମ୍ବୋସିସ୍ ହେବାର କମ୍ ବିପଦ ରହିଥାଏ। ଚିଙ୍ଗୁଡ଼ିରେ ମ୍ୟାଗ୍ନେସିୟମ୍ ଥାଏ। ଏହା ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଚିଙ୍ଗୁଡ଼ିରେ ସେଲେନିୟମ୍ ମଧ୍ୟ ଥାଏ, ଯାହା କର୍କଟ କୋଷର ବୃଦ୍ଧିକୁ ରୋକିଥାଏ। ଏଥିରେ ଓମେଗା ଫ୍ୟାଟି ଏସିଡ୍ ଥାଏ, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ। କିନ୍ତୁ କେବଳ ଗୋଟିଏ ସମସ୍ୟା ଅଛି, ଚିଙ୍ଗୁଡ଼ିରେ 63% କୋଲେଷ୍ଟ୍ରଲ ଥାଏ, ଯାହାଦ୍ୱାରା ହୃଦୟ ରୋଗୀ କିମ୍ବା କୌଣସି ଶାରୀରିକ ସମସ୍ୟା ଥିବା ଲୋକମାନେ ଚିଙ୍ଗୁଡ଼ିରୁ ଦୂରେଇ ରହିବା ଉଚିତ। ଚିଙ୍ଗୁଡ଼ି ଖାଇବା ଦ୍ୱାରା ଓଜନ ବଢ଼ିଥାଏ, ଯାହାକୁ ଇଲିସି ଖାଇବା ଦ୍ୱାରା ହୋଇନଥାଏ। କିନ୍ତୁ ଇଲିସି ସବୁ ସମୟରେ ମିଳେ ନାହିଁ। ଓମେଗା ମୁକ୍ତ ଫ୍ୟାଟି ଏସିଡ୍ ଚର୍ମକୁ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିରୁ ରକ୍ଷା କରିଥାଏ। ତେଣୁ ନିୟମିତ ମାଛ ଖାଇବା ଦ୍ୱାରା ଚର୍ମକୁ ଏକ୍ଜିମା ଏବଂ ସୋରିଆସିସ୍ରୁ ସୁରକ୍ଷିତ ରଖାଯାଇପାରେ। ତେବେ ଏହି କ୍ଷେତ୍ରରେ ଚିଙ୍ଗୁଡ଼ି କି ଇଲିସି ଭଲ ନୁହେଁ, କିନ୍ତୁ ବେଳେବେଳେ ଆପଣଙ୍କୁ ମଧ୍ୟ ଏହାକୁ ଖାଇବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।